ତ hello guys, welcome back to my vlog. ତ ଆଜି ଆମେ ଯାଉଛୁ ସୋହେଲା ନିକି, ଯେନୁ କି ଆମର ଦୁର୍ଗା ପୂଜା ଫେମସ ହେ। ତ ପଶ୍ଚିମ ଓଡ଼ିଶାର ଫେମସ ଦୁର୍ଗା ପୂଜା ବୋଲେ ସମସ୍ତେ ଜାନିଛନ୍ କି ସୋହେଲାରେ ହେ। ତ ଇ ବର୍ଷ ବହୁତ ବଢିଆ ଥିମ୍ରେ ସୋହେଲା ଦୁର୍ଗା ପୂଜାର ପେଣ୍ଡାଲ ବନୁଛେ। ଆଉ ସେ ପେଣ୍ଡାଲଟା ହଉଛେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥଳୀ, ଯେନ୍ଟା କି ମାୟାପୁର। ମାୟାପୁରର ସେ ଜନ୍ମସ୍ଥଳୀ ଯେନ୍ ଅଛେ, ସେନର ମନ୍ଦିର କେ ନେଇକରି, ଯେନ୍ଟା କି ୱାର୍ଲଡ ବିଗେଷ୍ଟ ଇସ୍କନ ମନ୍ଦିର ବୋଲିକରି କହେସନ୍। ତ ସେ ମନ୍ଦିର ଆକାରରେ ଥିମ୍ଟା ବନିକରି ହଉଛେ ଇଥର ଦୁର୍ଗା ପୂଜାଟା। ତ ଚାଲ ଦେଖମା କି ଇଥର ଦୁର୍ଗା ପୂଜାରେ କେନ୍ ହିସାବେ ପେଣ୍ଡାଲଟା ବନଉଛେ ଆଉ କେତେ ବଡ ଆକାରରେ ବନୁଛେ। ତ ଯେନ୍ ମାନେ ଆମର ଚ୍ୟାନେଲ କେ ନୂଆ କରି ଦେଖୁଛ, ପ୍ଲିଜ ଚ୍ୟାନେଲ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ଦେଖବା ଲାଗି ଆମର ଚ୍ୟାନେଲରେ ଯୋଡ଼ି ରହ। ତ ଚାଲ ଯିମା ପଶ୍ଚିମ ଓଡ଼ିଶାର ଫେମସ ଦୁର୍ଗା ପୂଜା, ଯେନ୍ଟା ହଉଛେ ସୋହେଲା। ଫାଇନାଲି ଗାଇସ୍, ଆମେ ଇହାଦେ ପହଞ୍ଚି ଆସିଛୁ ସୋହେଲା ନିକେ। ଏ ବ୍ୟାକଗ୍ରାଉଣ୍ଡ ଦେଖିକରି ଜାନି ପାରୁଥିବେ, ଅଲଗା ଜାଗା ବି ଲାଗୁଥିବା, ଲେକିନ ପଛଆଡ଼େ ବିଶ୍ୱକର୍ମା ପୂଜା ହଉଛି। ତ ଇ ସାଇଡ୍ ଆଡ଼େ ଦେଖି ପାରୁଥିବେ, ଯେନ୍ଟା କି ଦୁର୍ଗା ପେଣ୍ଡାଲ ବନୁଛେ, ଦେନ୍ ପୁରା କମ୍ପ୍ଲିଟ ନୁହେଁ ହିସାବରେ ରେଡି ହଉଛେ। ତ ଚାଲ ଦେଖୁଛୁ ପୁରା ଭଲସେ ଡିଟେଲରେ। ଗାଇସ୍, ଇହାଦେ ଆମେ ପହଞ୍ଚି ଆସିଛୁ ସୋହେଲା ନିକେ, ଯେନୁ କି ମାୟାପୁରର ଥିମ୍ରେ କରାହେଇଛି ପେଣ୍ଡାଲଟା, ଯେନ୍ଟା କି ଚୈତନ୍ୟ ଭଗବାନଙ୍କର ଜନ୍ମସ୍ଥଳୀ, ସେନର ମନ୍ଦିର ହିସାବେ ବନା ହେଇଛେ। ଆଉ ବହୁତ ବଡ଼ ଆକାରରେ ବନା ହେଇଛେ। ଦେଖ କେତେ ବଡ଼ ଆକାରରେ ବନା ହେଇଛେ ଯେ। ଆଉ ଏନୁ ସେ ଉପର ଟିପିର ଗୋଟେ କରାହେଇଛେ, କେତେ ବଡ଼ ଅଛେ ଦେଖ। ଆଉ ସାମ୍ନାରେ ଦୁର୍ଗା ମନ୍ଦିର ଅଛି। ଏ ଦେଖ, ଏନୁ ସାମ୍ନାରେ ଦୁର୍ଗା ମନ୍ଦିର ଅଛି। ଆଉ ଏଇଟା ଦେଖ, ସେ ମୁଡଟା ବନା ହେଇଛେ, ଯେନ୍ଟା କି ଉପରେ ଲାଗ୍ବା, ଏଟା କରାହେଇଛେ ଏନୁ। ଆଉ ଏନୁ ବିଶ୍ୱକର୍ମା ପୂଜା ହଉଥିଲା। ଆଉ ଏନୁ ବି ବଡ଼ ପେଣ୍ଡାଲଟେ ବନା ହେଇଛେ। ଦେଖ କେନ୍ତା ଲାଗୁଛି ଯେ। ଇଟା ହଉଛି ସେ ଦୁର୍ଗା ମନ୍ଦିର। ଆଉ ଇ ସାଇଡ୍ ଆଡ଼େ ପେଣ୍ଡାଲ ବନା ହଉଛେ, ଦେଖ କେତେ ବଡ଼ ଆକାରରେ କରା ହଉଛେ ଯେ। ସବୁ ଦିଶୁଛେ ଇନୁ ପଛାଡୁ, ବ୍ୟାକ୍ ସାଇଡ୍। ଏଟା ଦେଖ ରହୁଛେ କଲ୍ୟାଣ ମଣ୍ଡପ, ଇଆଡ଼େ ମନ୍ଦିର ଅଛେ। ଆଉ ଏନୁ ପେଣ୍ଡାଲ ଅଛେ, ପେଣ୍ଡାଲ ରେଡି ହଉଛେ ଧୀରେ ଧୀରେ କରି। ଏଣ୍ଟ୍ରି ଗେଟଟା ଏଇନ ଦେଖି ପାରୁଥିବେ, କେନ୍ତା ସୁନ୍ଦର ଲାଗୁଛେ, ଡେକୋରେସନଟା ବହୁତ ବଢିଆ ଲାଗୁଛେ। ଆଉ ଦେଖ, ଆଗକେ ଦେଖ ତ, ଭିଡିଓ କଣ୍ଟିନ୍ୟୁ ଥିଅ। ଯେନ୍ ମାନେ ଚ୍ୟାନେଲ କେ ନୂଆ କରି ଦେଖୁଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଯେନ୍ ମାନେ ଆବାର୍ ବି ଚାହୁଁଛ, ପଦମପୁର ପାଇକମାଲ ରାସ୍ତାରେ ଆସିଯିବ, ଏନୁ ଲେଫ୍ଟ ସାଇଡ୍ ପଡବା। ଆଉ ଆରାମସେ ଆସବ ଦୁର୍ଗା ପୂଜା ଟାଇମ କେ। ବଢିଆ, ବହୁତ ବଡ ଆକାରରେ କରାଯାଏସି ଏନୁ ଦୁର୍ଗା ପୂଜାଟା। ଆଉ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ହେ ଦୁର୍ଗା ପୂଜାଟା। ସୋହେଲା ଦୁର୍ଗା ପୂଜା ହେଲେ ସଭେ ଜାନିଛନ୍ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବୋଲିକରି। ତ ଆସିବେ, ଜରୁର ଭିଜିଟ କରବେ। ଲାଇଟ୍ ଲୁଟାର ବି କାମ ଚାଲିଛେ, ଗେଟ୍ ଗୁଟା ବନେଇ ସାରିଛନ୍, ଇଆଡ଼େ ବି ଗେଟ୍ ଗୁଟା ବନୁଛେ। ସବୁ ଗେଟ୍ ବନା ଚାଲିଛେ ତାର ପ୍ରପର ରେଡି ନୁହେଁ ସାରେ, ବାକି ପେଣ୍ଡାଲଟା ରେଡି ହେଇଗଲାନ। ପେଣ୍ଡାଲ 70% ଯାକ ରେଡି ହେଇଯାଇଛେ। ତ ଦୁର୍ଗା ପୂଜା ବେଲେ ଦେଖମା, ଟ୍ରାଏ କର୍ମା ଇନକେ ଆସବାର୍ ଲାଗି। ବହୁତ ବଢିଆ ଲାଗୁଛେ, ଦେଖ କେନ୍ତା ଲାଗୁଛେ ଯେ, ବହୁତ ସୁନ୍ଦର ଲାଗୁଛେ ଡେକୋରେସନ। ମାୟାପୁର କେ ପଲେଇ ଆଇଲା ବି ଲାଗୁଛେ। ଆଉ ଏନୁ ସାଙ୍କେତିକ ବି ଦିଆ ହେଇଛେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ, ଯେନ୍ଟା କି ଆମର କୀର୍ତ୍ତନ, ଜଣେ କୀର୍ତ୍ତନ ବଜେଇଛନ୍, ସେଥି ଦିଆ ହେଇଛେ। ଏନୁ ଦେଖ, ଉପରେ ବନା ହେଇଛେ, ଏମିତି ଫଟୋ ଫ୍ରେମ ଟାଇପ ର କରାହେଇଛେ। କୀର୍ତ୍ତନ କଲାଟା ବଜା ଧରିକି ରହିଛନ୍। ଆଉ ଏନୁ ଡିଜାଇନ ମାନେ ଦେଖ କେନ୍ତା ଲାଗୁଛେ, ପୁରା ମସ୍ତ ଲାଗୁଛେ ଡିଜାଇନ, ବହୁତ ବଢିଆ ଲାଗୁଛେ। ଯେତେବେଲେ ପୁରାପୁରି ରେଡି ହେଇସାରବା, ସେତେବେଲେ କେନ୍ତା ଲାଗ୍ବା ଯେ। ଆଉ ଏନୁ ପେଣ୍ଟିଂ ମରା ବି ଚାଲିଛେ, ପେଣ୍ଟିଂ କାମ ଚାଲିଛେ ତାର। ଦେଖ, ହାଫ କାମ ଚାଲିଛେ, ପୁରାପୁରି ପ୍ରପର ନୁହେଁ ପେଣ୍ଟିଂ ମରା ସରେ, ବାକି ବହୁତ ଜଲ୍ଦି ହେଇଯିବା।
ପହଞ୍ଚି ଯାଅ ସମସ୍ତେ। ଗାଇସ୍, ଇନ ଦେଖି ପାରୁଥିବେ ମୁକ୍ତାକାଶ ରଙ୍ଗମଞ୍ଚ, ଇନ ହେବାର୍ କେ ଯାଉଛେ ବିରାଟ ରାମଲୀଳା ଟା ବନବାର କେ ଯାଉଛେ। ଦେଖ, ରାମଲୀଳା ବି ହେବା ଏଇଟା ଇନ। ଆଉ କେନ୍ ଦିନ କାଣା ହେବା ଯେ ପ୍ରୋଗ୍ରାମ ଟା ଲେଖା ହେଇଛେ ସବୁ। ତ ଗାଇସ୍, ଆପଣ ମାନେ ଦେଖିପାରିଲେ କି ଆମର ସୋହେଲାର ଯେନ୍ଟା ଦୁର୍ଗା ପୂଜା ଆମର ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ବୋଲେ ଚଲେ। ଆଉ ଏଇଟା ହିଁ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁର୍ଗା ପୂଜା ବୋଲେ ସୋହେଲାକେ ହିସାବେ ଜାନସନ୍। ତ ଏନୁ ମାୟାପୁରର ଦେଖିପାରୁଥିବେ ଯେନ୍ ପେଣ୍ଡାଲଟା ବନୁଛେ, ଅଧା ରେଡି ହେଇଗଲାନ ଆଉ ବହୁତ ଜଲ୍ଦି ରେଡି ହେଇଯିବା। ତ ସମସ୍ତେ ଦେଖିଲେ କି ସୋହେଲାର ଦୁର୍ଗା ପୂଜାର କାମଟା କେତେ ଚାଲିଯାଇଛେ, ପ୍ରସ୍ତୁତି କେତେ ହଉଛେ ଦେଖମା। ଏନୁ ଅଧା ରେଡି ହେଇଛେ, 70% ଯାକେ ରେଡି ହେଇଗଲାନ ପେଣ୍ଡାଲଟା। ତ ଆଉ ଦିନେ ଦୁଇ ଦିନ ଲାଗିଯିବା ସବୁ ରେଡି ହେବାର୍ ଲାଗି। ବାକି ବହୁତ ବଢିଆ ଲାଗୁଛେ ଆଉ ବହୁତ ବଡ ଆକାରରେ କରାହେଇଛେ ବୋଲିକିରି ବହୁତ ଭଲ ଲାଗୁଛେ। ଆଉ ସତେ ସେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥଳୀ କି ପଲେଇଲା ବି ଲାଗୁଛେ। ତାଙ୍କର ସେ ମନ୍ଦିରଟା ଯେନ୍ ବନା ହେଇଥିଲା, ପୁରା ହେନ୍ତା ହିଁ ଲାଗୁଛେ। ବାକି ଭିଡିଓଟା କେନ୍ତା ଲାଗଲା କହବ, ଆଉ ଚ୍ୟାନେଲ କେ ଲାଇକ୍ କରିଦେବ, ସେୟାର କରବ, ସବସ୍କ୍ରାଇବ କରିଦେବ, ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ଦେଖବା ଲାଗି ଆମର ଚ୍ୟାନେଲରେ ଯୋଡ଼ି ରହବ। ତ ଆଉ ଏନ୍ତା ନୂଆ ନୂଆ ଜାଗାକେ ଯିବା ଆରୁ ସବୁଆଡ଼େ ଭିଜିଟ୍ କର୍ମା, ଦେଖମା। ଖାଲି ଇନୁଟା ବୋଲିକି ନାଇଁ, ଆମର ବରଗଡ଼ ବି ଅଛି, ବରଗଡ଼କେ ବି ଯିମା, ସମ୍ବଲପୁରକେ ବି ଯିମା। ଟ୍ରାଏ କର୍ମା ସବୁଆଡ଼କେ ଯିବାର୍ ଲାଗି ଆଉ ସବୁଆଡ଼ର ପେଣ୍ଡାଲର ଥିମ୍ ଆଉ ସବୁ ଜିନିଷକେ ଦେଖାବାର୍ ଲାଗି ଚେଷ୍ଟା କର୍ମୁ। ତ ଏତ୍କିରେ ରହିଲୁ। ଭିଡ଼ିଓ ଭଲ ଲାଗଲା ହେଲେ ଚ୍ୟାନେଲକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ। ଇଣ୍ଟରେଷ୍ଟିଂ ଭିଡ଼ିଓ ଫେର୍ ଆସବା।